ଆଜି ଟିଟଲାଗଡ଼ ବ୍ଲକ ବୁଡ୍ଡିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଟିଟଲାଗଡ଼ ବ୍ଲକ ବୁଡ୍ଡିପଡ଼ା ଗ୍ରାମର ଏକ ସରକାରୀ ଜମିରେ ଗ୍ରାମର ଉନ୍ନତି ଏବଂ ବିକାଶ ପାଇଁ 2020 ମସିହାରେ 3 ଲକ୍ଷ ଟଙ୍କା ବିଶିଷ୍ଟ ଏକ କ୍ଲବ ଘର ନିର୍ମାଣ ପାଇଁ ଜଳସମ୍ପଦ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଜରିଆରେ ମଞ୍ଜୁର ହୋଇଥିଲା। କିନ୍ତୁ କ୍ଲବ ନିର୍ମାଣ ପାଇଁ ନିର୍ଦ୍ଧାରିତ ହୋଇଥିବା ଜମିକୁ ଗ୍ରାମର ବନବାସୀ ତାଣ୍ଡି ନାମକ ବ୍ୟକ୍ତି ଏବଂ ତାଙ୍କ ପରିବାରରେ ବେଆଇନ ଦଖଲ କରି ଏକ ବ୍ୟବସାୟିକ କୁଟୀର କରିଥିଲେ, ଯାହା ଗ୍ରାମବାସୀଙ୍କ ଅଭିଯୋଗରେ ବେଆଇନ ଦଖଲ କରିଥିବା ସେହି କୁଟୀରକୁ ସରକାର ଭାଙ୍ଗି ଦେଇଥିଲେ। ପୁଣି ଗ୍ରାମବାସୀ ସେହି ଜାଗାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାରୁ ବନବାସୀ ତାଣ୍ଡି ଏବଂ ତାଙ୍କ ପରିବାର ଗ୍ରାମବାସୀଙ୍କ ସହ ବହୁତ ଝଗଡ଼ା କରି କାମ କରିବାରେ ବାଧା ଉତ୍ପନ୍ନ କରିଥିଲେ। ଏ ବିଷୟରେ ଗ୍ରାମବାସୀ ବିଭିନ୍ନ ପ୍ରଶାସନିକ ପଦାଧିକାରୀ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କୌଣସି ଅଫିସର ଏହି ଅଭିଯୋଗକୁ ଧ୍ୟାନ ଦେଉନଥିବାରୁ ଆଜି ବୁଡ୍ଡିପଡ଼ା ଗ୍ରାମର ସମସ୍ତ ମହିଳା, ପୁରୁଷ ଶହ ଶହ ପରିମାଣରେ ଏକତ୍ରିତ ହୋଇ ପୁଣି ଥରେ ଟିଟଲାଗଡ଼ ଥାନାରେ ସମସ୍ତ ପ୍ରମାଣପତ୍ର ଧରି ବନବାସୀ ତାଣ୍ଡିଙ୍କ ନାଁରେ ଅଭିଯୋଗପତ୍ର ଦାଖଲ କରିଛନ୍ତି ଏବଂ ଟିଟଲାଗଡ଼ ପ୍ରଶାସନ ଏଥର ନିଶ୍ଚୟ ଭାବରେ ଏହାର ବିଚାର କରିବ ବୋଲି ଆଶା ରଖିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ବୁଡ୍ଡିପଡ଼ା, ମୁଇଁ ଉମାକାନ୍ତ କବାଟ, ବାନ୍ଦୁପଲା ପଞ୍ଚାୟତ।
ତ ଆପଣ ଏନେ କାଣା କରବାର ଲାଗି ଚାହୁଁଥିଲେ?
ଇନେ ପୁରୁଣା କ୍ଲବ୍ ଘର ଛାଣି ଘର ଅବସ୍ଥା ହେଇ ପଡ଼ିଥିଲା। SHG group ମାନେ ଗଲେ ମନ୍ତ୍ରୀ ପାଖକୁ। ସେମାନେ କମିଟି ସେଣ୍ଟର ଆମକୁ ଗୋଟେ ଦିଆଯାଉ ଯେ ଆମର ସେ ପୁରୁଣା କ୍ଲବ୍ରେ ଆମେ ସେନେ କମିଟି ସେଣ୍ଟର ବନାମୁ ବୋଇଲା। ଠିକ୍ ଅଛେ ବୋଇଲେ ସେ ମନ୍ତ୍ରୀ ଦେଲେ 3 ଲକ୍ଷ ଟଙ୍କା। ସେନେ ଯେନ୍ ଦୋକାନ ଘର ଗୋଟେ ପତ୍ର ବାବୁ ତାଣ୍ଡି, ବନବାସୀ ତାଣ୍ଡି ସେ ଦେଇଥିଲା। ତାପରେ ସେ ପୁରୁଣା କ୍ଲବ୍ରେ କାମ ଷ୍ଟାର୍ଟ କରବାଲୁ ସେ ବହୁତ ଗଣ୍ଡଗୋଳ ଝଗଡ଼ା ଝାଟି କରୁଛି ଗାଁବାସୀକୁ।
କିଏ ଏଇଟା?
ଏଇଟା ସେ ବନବାସୀ ତାଣ୍ଡି, ପତ୍ର ବାବୁ ତାଣ୍ଡି।
ତାଙ୍କୁ କେତେ ଅଭିଯୋଗ ତାଙ୍କ ନାଁରେ?
ତାଙ୍କର ପରିବାର। ହଁ।
ତାଙ୍କ ନାଁରେ କେତେ ଅଭିଯୋଗ ହେଇଛି?
ଏଇଟା 2020ରୁ ଅଭିଯୋଗ କରାହେଇଛି।
କାହା କାହାକେ ଆପଣ ଦେଇଥିଲେ ଲିଖିତ ହିସାବରେ?
ଏଇଟା ସେ ବନବାସୀ ତାଣ୍ଡି, ପତ୍ର
ନାଇଁ, କାହା କେନ୍ କେନ୍ ଅଫିସର ମାନଙ୍କୁ ଦେଇଥିଲେ?
ଏଇଟା ପୋଲିସ ବିଭାଗକୁ ଦେଇଥିଲୁ।
ଖାଲି ପୋଲିସ ବିଭାଗକେ ଦେଇଥିଲେ କି ଆଉ କେନ୍ କେନ୍ ଅଫିସର?
ତହସିଲଦାରକେ ବି ଦିଆହେଲା, ସେ ଆସିକରି ଭାଙ୍ଗିଦେଲେ।
ହଁ ହଁ
ହଏ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସେଟା ଅଛି ବୋଲିକିରି।
ତାପରେ କିଛି ଆଉ?
ସେନୁ ଆର୍ ପଦକ୍ଷେପ ଯେତେବେଳେ ଭାଙ୍ଗିଲା ପରେ ଆମେ ବନାବାର୍ ଲାଗି ଯେନ୍ କାତ କୁଡ଼ିବ ଯିଏ ଆସିକରି ଲେଆଉଟ୍ ଦେଲେ, ସେତେବେଳେ ଆମେ ଯେନ୍ ନାଲି କୁଡ଼ବାର୍ ଲାଗି ଯେତେବେଳେ ଉପଯୋଗ କଲୁ ଗାଁ ବାଲେ, ସେତେବେଳେ ଆସି ସେ ଆର୍ ତୁତି ଦେଲା ସେ ଖାଲକୁ। ସେନୁ ଆର୍ ଅଭିଯୋଗ ଆମେ ଥାନାକୁ ଦେଇଛୁଁ।
ଥାନା ବାଲେ କାଣା କଲେ?
ଥାନା ବାଲେ ଆମେ ଠିକ୍ ଅଛେ, ଆମେ ପଦକ୍ଷେପ ନେମୁ ଯ ବୋଲିକରି ଆଜି କହିଲେ।
ଯେତେବେଳେ କାଣା ଆପଣଙ୍କୁ କିଛି ନି କହି?
ଆମେ ତା କେସ୍ ଫରୱାର୍ଡ଼ କର୍ମୁ ବୋଲିକରି କହିଛନ୍।
ଆର୍ କାଣା ହେଲା ଆପଣଙ୍କର ଅସୁବିଧା?
ଆଜ୍ଞା, ଆମେ ବୁଡ୍ଡିପଡ଼ାନୁ ଆଇଛୁଁ।
ହଁ।
ହଁ।
କାଣା ଅସୁବିଧା କାଣା ହେଲା?
ଆମେ କ୍ଲବ୍ ଘର ବନଉଥିଲୁ, ସେଥିନେ ଆମକେ ବନେଇ ନେଇ ଦଉଛେ, ଝଗଡ଼ା କରୁଛେ। ଯେନ୍ 3 ବର୍ଷ ହେଲାନେ ଆମେ ଖାଲ ଖୋଲିଲେ ବି ସେ ଖାଲେ ଜେସ୍ ମାନେ ଖାଲ ଖୋଲିଲେ ବି ସେନେ ଉନଲି ଦି ଯାଉଛେ, ଆର୍ ସେ ଖାଲ ତପଲା ଏନ୍ତା ତପି ଦି ଯାଉଛେ ସେ ମାଟକେ। ଆରୁ ଆମେ ମାଇକିଣା ଲୋକ ଝଗଡ଼ା ନେଇ ଲାଗୁ ବୋଲିକରି ଆମର ଲୋକ ସବୁ ଦବିଛତ୍। ଆର୍ ଆଜ୍ଞା କାଲି ଆଇଥିଲେ, କାଁ ବୋଲିକରି କହିଲେ ସେ ଲୋକ, ସେଥିର୍ଲାଗି ଆମେ କହିମୁ ବୋଲିକରି ଆମେ ଆଇଛୁଁ। ସେ ଆଜ୍ଞା କାଁ ବୋଲବେ ଯେ ସେଟା ପଚରେ କରି ଆମେ ସେ କାମ କର୍ମୁ ବୋଲିକରି ଆମେ ସବୁ ଜେନ୍ସ ମନକେ ଆମେ ଦବେଇକରି ଥୋଇଛୁଁ ଆଜ୍ଞା। ହଁ, ଝଗଡ଼ା ନେଇ ଲାଗ ବୋଲେ ଆମେ ଚୁପ୍ ପଡ଼ିଛୁଁ। ସେମାନେ ଝଗଡ଼ା ଲାଗି ଯାଉଛେ, ସେ ଖାଲ ଖୁଲ୍ଲାଟାକେ ପାଟି ଯାଉଛେ।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।